ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି କମ୍ପ୍ଲିଟ୍ ଭିଡ଼ିଓ ଏଡ଼ିଟିଂ ଉପରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍ ଭିଡ଼ିଓ ଏଡ଼ିଟିଂ ଆପଣ କିଭଳି କରିବେ। ଯଦି ଆପଣ ଶିଖିନାହାନ୍ତି, ଜାଣିନାହାନ୍ତି ଭିଡ଼ିଓ ଏଡ଼ିଟିଂ କିଭଳି ହୁଏ, ତ ଭଲ କି ଭିଡ଼ିଓ ଏଡ଼ିଟିଂ ଆପଣ କରିପାରୁନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଦେଖେଇବି ତ କମ୍ପ୍ଲିଟ୍ କିଭଳି ଆପଣମାନେ ଆପଣଙ୍କ ଭିଡ଼ିଓକୁ କିଭଳି ଭଲ ଭାବେ ଏଡ଼ିଟିଂ କରିବେ। ତ ପ୍ରଥମେ ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, ତାହେଲେ ଭ୍ୟୁଜ୍ କିଭଳି ଆସିବ, ତ ଏଇଟା ପ୍ରଥମେ ଆପଣ ଜାଣିବା ଦରକାର। ତ ଭ୍ୟୁଜ୍ ଆସିବାର ମାନେ ହେଲା ଯଦି ଆପଣଙ୍କର ଭିଡ଼ିଓ ଦେଖିବାକୁ ଭଲ ଲାଗିବ। ତ ଦେଖିବାକୁ କିଭଳି ଭଲ ଲାଗିବ? ତ ଆପଣଙ୍କ ଭିଡ଼ିଓ ଯଦି ଭଲ ଭାବେ ଏଡ଼ିଟିଂ ହେଇଥିବ। ଯଦି ଆପଣ ଆପଣଙ୍କ ଭିଡ଼ିଓକୁ ଭଲ ଭାବେ ଏଡ଼ିଟିଂ କରିପାରିଲେ, ତାହେଲେ ଦେଖିଲା ବାଲା ଲୋକଙ୍କୁ ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଯାହାଦ୍ୱାରା କି ଯଦି ଭିଡ଼ିଓ ଦେଖିବାକୁ ଭଲ ଲାଗିଲା, ତାହେଲେ ସେମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ। ତାଦ୍ୱାରା କ'ଣ ଆପଣଙ୍କର ହେବ ନା ଆପଣଙ୍କ ଭିଡ଼ିଓରେ ଅଡ଼ିଏନ୍ସ ରିଟେନସନ୍ ଭଲ ଆସିବ ବା ଆପଣଙ୍କ ଭିଡ଼ିଓ ସହିତ ଆପଣଙ୍କର ଭିଉଅର୍ସ ଯୋଡ଼ି ହୋଇ ରହିପାରିବେ ଅଧିକା ସମୟ। ତାଦ୍ୱାରା ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ମଧ୍ୟ ଆସିବ, ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ ଆଉ ବହୁତ ଜଲ୍ଦି ମଧ୍ୟ ଆପଣ ୟୁଟ୍ୟୁବରେ ସଫଳତା ପାଇପାରିବେ। ଆପଣ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିବ। ତେଣୁ ପ୍ରଥମେ ଆପଣଙ୍କୁ ଏଇଟା ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଯେ ଭିଡ଼ିଓ ଭଲ ଭାବେ ଏଡ଼ିଟିଂ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ ଜାଣିନାହାନ୍ତି ତ ଭିଡ଼ିଓ ଏଡ଼ିଟିଂ କିଭଳି ଭଲ ଭାବେ କରାଯାଏ, ତାହେଲେ ଆପଣ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁମାନେ ଏଡ଼ିଟିଂ ଭଲ ଭାବେ ଜାଣିଛନ୍ତି, ତ ଏ ଭିଡ଼ିଓ ଆପଣ ଛାଡ଼ିକି ଯାଇପାରନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଚାହୁଁଛନ୍ତି ମୋ ଚ୍ୟାନେଲ ଏଇଭଳି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁକି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଆପଣଙ୍କ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ପ୍ଲେ ଷ୍ଟୋର ଡାଉନଲୋଡ଼ କରି ଓପନ୍ କଲେ ଆପଣଙ୍କୁ ପ୍ରଥମେ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଏଇ ତଳେ ଆସିବ ପ୍ଲସ୍ ଆଇକନ୍ ଆସିବ। ଆପଣ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ତ ପ୍ରଥମେ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଯେଉଁ ଭିଡ଼ିଓକୁ ଆପଣ ଏଡ଼ିଟିଂ କରିବାକୁ ଚାହୁଁଥିବେ, ତ ସେଇ ଭିଡ଼ିଓକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏ ତଳେ ଆସିବ ଇମ୍ପୋର୍ଟ, ତ ଆରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ସର୍ଚ୍ଚିଂ ହେବ। ଦେଖନ୍ତୁ, ଏଇଭଳି ଆସିବ। ଏଠି ଯେତେବେଳେ 100% ହେଇଯିବ, ଆପଣଙ୍କର ଭିଡ଼ିଓ ଶୋ କରିବ। ଏମିତି ଆସିଗଲା, ଦେଖନ୍ତୁ, ଭିଡ଼ିଓ ଶୋ କଲା। ତାପରେ ଦେଖନ୍ତୁ, ଏସବୁ ଦେଖନ୍ତୁ, ତଳେ ସବୁ ଫିଚର୍ ଆସୁଛି। ଏସବୁ ଦେଖନ୍ତୁ। ଆପଣ ଏଠି ଦେଖନ୍ତୁ, ଏଇ ଏଠି ଆସି ଭିଡ଼ିଓ କଟିଂ, ଏଇଟା ହେଉଛି ଭିଡ଼ିଓ କଟ୍ କରିପାରିବେ ଏଥିରେ ଆପଣ। ଭିଡ଼ିଓ ସାଇଡ଼ରୁ ନହେଲେ ପରେ ନହେଲେ ମଝିରୁ ଆପଣ ଭିଡ଼ିଓ ଏଥିରେ କଟ୍ କରିପାରିବେ ଆକୁ। ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖାଇ ଦେଉଛି, ଆପଣ କାଇନ୍ ମାଷ୍ଟର ଯାହା ଦେଖୁଥିଲେ ଏଥିରେ ମଧ୍ୟ ଆପଣ ସେସବୁ ଜିନିଷ ପାଇବେ। ଏମିତି କଟ୍ କରିପାରିବେ ଆପଣ। ତାପରେ ଦେଖନ୍ତୁ, ଏଠି ଫିଲ୍ଟର ଅଛି। ଫିଲ୍ଟର ମଧ୍ୟ ଆପଣ ଭିଡ଼ିଓରେ ଫିଲ୍ଟର ମଧ୍ୟ ଆପଣ ଦେଇପାରିବେ। ଯେମିତିଆ ଫିଲ୍ଟର ଚାହିଁବେ, ସେମିତିଆ ଫିଲ୍ଟର ବି ଆପଣ ଦେଇପାରିବେ। ତାପରେ ଇଫେକ୍ଟ ମଧ୍ୟ ଆପଣ ଦେଇପାରିବେ। ବହୁତ କିଛି ଇଫେକ୍ଟ ଏତେ ଆସୁଛି, ଦେଖନ୍ତୁ। ଇଫେକ୍ଟ ଆପଣ ଯେକୌଣସି ସଙ୍ଗ ଭିଡ଼ିଓ କି କୌଣସି ଭିଡ଼ିଓ ବନାଉଛନ୍ତି, ସର୍ଟ ଭିଡ଼ିଓ, ସେଥିରେ ମଧ୍ୟ ଇଫେକ୍ଟ ଆପଣ ଦେଇପାରିବେ। ସବୁକିଛି ଆପଣ ଏଥିରେ ପାଇବେ। ଯାହା ଆପଣ କାଇନ୍ ମାଷ୍ଟରରେ ପାଉଥିଲେ ଆପଣ ପାଇବେ ଏଥିରେ, ସେଇ ସବୁ ଜିନିଷ ପାଇବେ। ଆପଣ ଆରାମସେ ଏଥିରେ ଭିଡ଼ିଓ ଏଡ଼ିଟିଂ କରିପାରିବେ।
ତ ଏଥିରେ ଭିଡ଼ିଓ ଏଡ଼ିଟିଂ କଲେ ଆପଣ କ'ଣ ସୁବିଧା ହେବ? ଆପଣ ଯେଉଁ ସଙ୍ଗ୍, ଯଦି ଆପଣ କୌଣସି ସଙ୍ଗ୍ ଆପଣ ଭିଡ଼ିଓରେ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କ ଭବିଷ୍ୟତରେ କେବେ କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ କେବେ ଆସିବନି। ତ ଆପଣ ଏତେ ଆରାମସେ ଭିଡ଼ିଓ ଏଡ଼ିଟିଂ କରିପାରିବେ। କାଇନ୍ ମାଷ୍ଟରରେ ଆପଣ ଯଦି ଏଡ଼ିଟିଂ କରୁଥିଲେ ପୂର୍ବରୁ ଯାହା ଆପଣ ପାଉଥିଲେ, ତା ଏଥିରେ ମଧ୍ୟ ଆରାମସେ ସବୁ ସେଇ ସବୁ ଜିନିଷ ପାଇବେ। ଏଇଟା ୟୁଟ୍ୟୁବ୍ ନିଜ ଖୁଦ୍ ଏ ଆପ୍କୁ ଆପଣଙ୍କ ପାଇଁ ଦେଇଛି। ତ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ଆପଣ ଯାହାକୁ ସେଭ୍ କରିବାକୁ ଗଲେ, ଦେଖନ୍ତୁ ଉପରେ ଅଛି ଥ୍ରୀ ଡଟ୍, ଏଇଠି ଅଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଲା ଏକ୍ସପୋର୍ଟ, ଏଠି ଆସିଲା ଏକ୍ସପୋର୍ଟ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଭିଡ଼ିଓ ଏକ୍ସପୋର୍ଟ ହେଇପାରିବ। ତା ପୂର୍ବରୁ ଆପଣ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଆପଣ ଯଦି କୌଣସି ଭିଡ଼ିଓରେ ଆପଣଙ୍କ ବାହାର ସାଉଣ୍ଡ ଭଏସ୍ ଓଭର କରିବା ପାଇଁ, ଆପଣଙ୍କ ଭଏସ୍ରେ ଯେତେବେଳେ ବାହାର ସାଉଣ୍ଡ ଆସୁଛି, ଆପଣଙ୍କ ଆବାଜ ଠିକ୍ସେ ଶୁଭାଯାଉନି, ତ ଆପଣ ସେଇ ଭଏସ୍କୁ କ୍ଲିନ୍ କରିବା ପାଇଁ ଏଥିରେ ଆଉ ଗୋଟେ ଭଲ ଜିନିଷ ଦେଉଛି, ଆପଣ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଠି ଆସିଲା ଅଡ଼ିଓ କ୍ଲିନ୍ ଅପ୍। ତ ଆପଣ ଏଠି ୟାର ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓର ଆପଣ ଅଡ଼ିଓକୁ କ୍ଲିନ୍ କରିପାରିବେ କି ଆପଣ ପୂର୍ବରୁ ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟିଂ, ସରି, ଭିଡ଼ିଓ ଯେତେବେଳେ ଆପଣ ସୁଟ୍ କରୁଛନ୍ତି, ଆପଣଙ୍କ ଅଡ଼ିଓରେ ବାହାର ସାଉଣ୍ଡ କିଛି ଆସୁଛି, ତାକୁ ଆପଣ ଏଇଭଳି କରିକି କ୍ଲିନ୍ କରିପାରିବେ। ତ ଆପଣଙ୍କର ବାହାର ସାଉଣ୍ଡ କିଛି ରହିବନି ଏ ଭିଡ଼ିଓରେ। ଆପଣଙ୍କର କେବଳ ନିଜ ଆବାଜ ଛଡ଼ା ଆପଣଙ୍କ ବାହାର ସାଉଣ୍ଡ କିଛି ସବୁ କ୍ଲିନ୍ ହେଇଯିବ। ଇଏ ଗୋଟେ ନୂଆ ଜିନିଷ ଆପଣଙ୍କର ଏଥିରେ ପାଇବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଏଡ଼ିଟିଂ ସରିଲା ପରେ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଏଠି ସେ ଦେଖାଉଛି ଆପଣ କେଉଁ କ୍ୱାଲିଟିରେ ଭିଡ଼ିଓ ଡାଉନଲୋଡ଼୍ କରିବାକୁ ବା ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି। ଯାଉଛି ତାର ହାଇ ଷ୍ଟାଣ୍ଡାର୍ଡ଼, ଆପଣ ଯାହା ହେଲେ ରଖିକି ଏଥିରୁ ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏଠି 100% ହେଇଯିବ, ଭିଡ଼ିଓ ଆପଣଙ୍କର ଏକ୍ସପୋର୍ଟ ହେଇଯିବ। ଏବେ ହେଇଯାଇଛି। ଏଇଭଳି ଆପଣ କରିକି ଏଥିରେ ଭିଡ଼ିଓ ଏଡ଼ିଟିଂ କରିପାରିବେ।